ଏୟାର ଇଣ୍ଡିଆ ବିମାନରେ ବାରମ୍ବାର ଯାନ୍ତ୍ରିକ ତ୍ରୁଟି ଘଟଣା। ଏୟାର ଇଣ୍ଡିଆ ଅଧିକାରୀଙ୍କୁ ସମନ କଲା ଡିଜିସିଏ। ଅହମ୍ମଦାବାଦରୁ ଲଣ୍ଡନ ଏୟାର ଇଣ୍ଡିଆ ବିମାନ AN159ରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବାତିଲ। ସାନ୍ ଫ୍ରାନ୍ସିସ୍କୋରୁ ମୁମ୍ବାଇ ଆସୁଥିବା ଏୟାର ଇଣ୍ଡିଆ ବିମାନରେ ଯାନ୍ତ୍ରିକ ତ୍ରୁଟି। କୋଲକାତାର ଓହ୍ଲାଇଲେ ଯାତ୍ରୀ। ଦିଲ୍ଲୀ ପ୍ୟାରିସ୍ ବିମାନ ରଦ୍ଦ। ଗୋପାଳପୁର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲା। 24 ଘଣ୍ଟା ମଧ୍ୟରେ ଧରାପଡ଼ିଲେ ସବୁ ଅଭିଯୁକ୍ତ। 3 ମୁଖ୍ୟ ଅଭିଯୁକ୍ତ ଦୁଷ୍କର୍ମ କରିଥିବା ସୂଚନା। ମୁଖ୍ୟ ଅଭିଯୁକ୍ତ ପ୍ରମୋଦ ନାୟକ ଥିଲେ ବିଟେକ୍ ଛାତ୍ର। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଟ୍ୱିଟ୍, ମହିଳାମାନଙ୍କ ନିରାପତ୍ତା ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ସରକାର କଠୋର ପଦକ୍ଷେପ ଗ୍ରହଣ କରନ୍ତୁ। ଯାଜପୁରରେ ଝାଡ଼ାବାନ୍ତି ସ୍ଥିତି ଏବେ ବି ଗମ୍ଭୀର। ଜିଲ୍ଲାର 200ରୁ ଅଧିକ ସ୍ଥାନରେ ଖାଦ୍ୟ ସୁରକ୍ଷା ଟିମ୍ ଏବଂ କେନ୍ଦ୍ରୀୟ ଟିମ୍ର ଚଢ଼ଉ। ଏଣେ କଟକର ବିଭିନ୍ନ ହୋଟେଲରେ ସିଏମ୍ସି ଫୁଡ୍ ସେଫ୍ଟି ଟିମ୍ର ଚଢ଼ଉ। ସ୍ଥିତିର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। 5 ନୁହେଁ, ସବୁ ଜିଲ୍ଲାକୁ ଆଲର୍ଟ। ଏଣିକି ପ୍ରତି ପଞ୍ଚାୟତରେ ଖୋଲିବ ତହସିଲ। ମାସରେ 2 ଦିନ ପଞ୍ଚାୟତକୁ ଯିବେ ରାଜସ୍ୱ ଅଧିକାରୀ। ଅନସ୍ପଟ ସମାଧାନ ହେବ ଲୋକଙ୍କ ଜମି ସମସ୍ୟା। ଜମି କିସମର ସଂଖ୍ୟା କମି ପହଞ୍ଚିଲା 27ରେ, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏବଂ ପୁଣି ସାରଥୀଙ୍କ ସତ୍ସଙ୍ଗ। ସାରଥୀଙ୍କ ପାଦୁକା ଯାତ୍ରାରେ ଏକାଠି ହେଲେ ଶହ ଶହ ଲୋକେ। ମୟୂରଭଞ୍ଜ କପ୍ତିପଦା ବ୍ଲକ ପଦ୍ମପୋଖରୀ ଗାଁରେ ସାରଥୀ ଭକ୍ତଙ୍କ ସତ୍ସଙ୍ଗ। ମହା ଆଡମ୍ବରରେ ହୋଇଥିଲା ପାଦୁକା ପୂଜା।